Welcome to AK ପାଠଶାଳା। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ପରୀକ୍ଷା ପୂର୍ବରୁ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଉଛି, ତା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍। ଅର୍ଥାତ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଗୋଟେ ପ୍ରାକ୍ଟିସ୍ ପ୍ରଶ୍ନପତ୍ର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଉଭୟ ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶର ସେକେଣ୍ଡ ସେଟ୍ କହିଲେ ଅବଜେକ୍ଟିଭ 50 ଗୋଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସେ, ତୁମେ ଜାଣିପାରିବ ଦେଖିଲେ ଯେ କେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସେ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭିଡ଼ିଓଟିକୁ ଶେଷ ଯାଏ ଦେଖ, ସାଙ୍ଗସାଥିରେ ସେୟାର କରିନିଅ। ଏହାର ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯଦି ନ ଦେଖିଛ ଦେଖିନିଅ। ତ ଚାଲ ପିଲା, ଆଲୋଚନା କରିବା ଯେ ତୁମର ପ୍ରି HSC examination ବା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର ପରୀକ୍ଷା ପାଇଁ, ଉଭୟ ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଆଲୋଚନା କରିବା ଗୋଟି ଗୋଟି କ'ଣ ସବୁ କୋଶ୍ଚିନ୍ ରହିଛି ଅବଜେକ୍ଟିଭର। ତ ପିଲେ, ଅବଜେକ୍ଟିଭର ଫାର୍ଷ୍ଟ କୋଶ୍ଚିନ୍ ଅଛି, "He took neither my advice nor his father's. The sentence is a dash sentence." ଏଇ ଯେଉଁ ବାକ୍ୟଟି ବା ସେଣ୍ଟେନ୍ସଟି କେଉଁ ପ୍ରକାର ସେଣ୍ଟେନ୍ସ ବା ବାକ୍ୟ ପଚରାଯାଇଛି? Simple, compound, complex, compound and complex. ତ କୋଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, କମ୍ପାଉଣ୍ଡ। ସେକେଣ୍ଡ କୋଶ୍ଚିନ୍ ଅଛି, "Automobiles exerts dash percent of air pollution in various parts of the world." ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? କ୍ୱେଶ୍ଚିନ୍ 2ର ଅପସନ୍ ଡି ହେବ, 60% of air pollution in various parts of the world. Next question number 3 ଅଛି, "When did the panchayat meet? One morning, one evening, one afternoon, one night." ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ୱାନ୍ ଇଭିନିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, "What does the phrase humble lay mean?" ତ ହମ୍ବଲ୍ ଲେ ମିନ୍ କ'ଣ? ତ ଚାରି ଗୋଟି ଅପସନ୍ ରହିଛି। କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ordinary song. Question 5, "Which class was Sanskrit introduced in? Fifth, sixth, fourth, seventh." ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ ନା ଅପସନ୍ ଡି ହେବ, ସେଭେନ୍ଥ। ତ କ୍ୱେଶ୍ଚିନ୍ ନମ୍ବର 5ରେ, ସରି ପିଲେ, କରେକ୍ଟ ଆନ୍ସର୍ ତୁମ ଫୋର୍ଥ ହେବ। ନେକ୍ସଟ 6 ଅଛି, "Consult a doctor, he said to me. The passive form of the sentence is." ତ "Consult a doctor, he said to me", ୟାର ପ୍ୟାସିଭ୍ ଫର୍ମ କ'ଣ ହେବ ସେ କଥା ପଚରାଯାଇଛି। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, "He advised me to consult a doctor." Next question number 7 ଦେଖିବା ଆମେ। କ୍ୱେଶ୍ଚିନ୍ ନମ୍ବର 7 ଅଛି, "How far is the Lucknow Zoo from the house of writer's grandfather?" ତ 200 ମାଇଲ୍ସ ନା 100 ମାଇଲ୍ସ ନା 300 ମାଇଲ୍ସ ନା 400 ମାଇଲ୍ସ? ତ କ୍ୱେଶ୍ଚନ୍ ନମ୍ବର 7ର କରେକ୍ଟ ଆନ୍ସର୍ ପିଲା ଅପସନ୍ ଏ ହେବ, 200 ମାଇଲ୍ସ। ନେକ୍ସଟ ଅଛି 8 number, "I have read book, you gave it to me. The combination of these two sentence will be." ଏଇ ଯେଉଁ ଦୁଇଟି ସେଣ୍ଟେନ୍ସର କମ୍ବିନେସନ୍ କ'ଣ ହେବ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 8ର କ'ଣ? ଅପସନ୍ ବି ହେବ, "I have read the book which you give a me." Question number B ହେବ correct answer. Question number 9 ପିଲେ ତୁମର ଅଛି, "According to C.F. Alexander, where do you find tall trees?" ଆମେ ଟଲ୍ ଟ୍ରିଜ୍ କେଉଁଠି ପାଉ? In the forest, in the garden, in the green wood, in the meadows. ତ କରେକ୍ଟ ଆନ୍ସର୍ ହେବ ଇନ୍ the green Wood. 10 ଅଛି, "What drew tears from Gandhi's eyes?" ତ କରେକ୍ଟ ଆନ୍ସର୍ କ'ଣ ହେବ? The least little blemish. Question number 10ର correct answer option C ହେବ। ନେକ୍ସଟ 11 ଅଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 11 ଅଛି, "When did industrial accident take place in Bhopal?" କେବେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଭୋପାଳରେ ହୋଇଥିଲା? ତ ଚାରି ଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ଡି ହେବ, 3 ଡିସେମ୍ବର 1984। ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ତୁମର ପ୍ରି ବୋର୍ଡ଼ ଏକ୍ଜାମ୍, ଉଭୟ ବୋର୍ଡ଼ ଏକ୍ଜାମ୍ ମଧ୍ୟ ବାର ବାର ଏଇଭଳିଆ ପ୍ରଶ୍ନ ସବୁ ଆସେ। ଯଦି ଏସବୁ ତୁମେ ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। Question number 12, "The catalytic converter changes dash into harmless substances. Pollute, pollutants, polluting, pollution." Question number 12ର correct answer option B ତୁମର ହେବ, pollutants. 13, "The teacher said that man is mortal. The underlined part of the sentence is a dash clause."
ତ ଏଇ ଯେଉଁ ଦ ମ୍ୟାନ୍ is mortal, ତ କରେକ୍ଟ ଆନ୍ସର୍ କ'ଣ ହେବ 13ର? ନା ଅପସନ୍ ଏ ନାଉନ୍। ଏଠି ନାଉନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି 14, bread and butter dash my favourite food. ଏଠି କ'ଣ ଲାଗିବ? Is, was, are, were. ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, is. Bread and butter is my favourite food. Next ଅଛି, long after it was here no more, here it refers to. ତ ଏଠି ଏଇ ଯେଉଁ here ଲେଖା ହେଇଛି, ଏଠି ରେଫର୍ସ ଟୁ ଡ୍ୟାସ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? The music of the solitary girl. Next 16 ଅଛି, when is Ziro festival held every year? କେବେ, ପ୍ରତିବର୍ଷ କେବେ ଆମେ ଜିରୋ ଫେଷ୍ଟିଭାଲକୁ ପାଳନ କରୁ? Question number 18, correct answer option C ହେବ, in September we observe Ziro festival କ'ଣ ଏଭ୍ରି ଇୟର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 ଅଛି, they have put off the meeting, meaning of the underlined word is. Put off the underlined word କ'ଣ ର ମାନେ କ'ଣ? Stay, suppress by force, postpone, extinguish. ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7, ଅପସନ୍ ବି ହେବ, suppress by force. Next 18 ଅଛି, in the expression purple headed mountains, ଏ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ସର ଏକ୍ସପ୍ରେସନ୍ ଏଠି କୁହାଯାଇଛି ଯେ purple means dash, black and white, red and yellow, bluish and red, green and red. Correct answer ହେବ ବ୍ଲୁଇସ୍ ଆଣ୍ଡ ରେଡ୍। 19 ଅଛି, two thirds of the apples dash rotten. ଏଠି କ'ଣ ହେବ? ଆର୍, is ନା have ନା ହାଡ୍ ହେବ? କ୍ୱେଶ୍ଚନ୍ ନମ୍ବର 19ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଏ ହେବ, are. Two third of the apples are rotten. Next question 20 ଅଛି, he paid the bill dash cash. ତ ଇନ୍ ନା ବାଏ ନା ଅନ୍ ନା ୱିଥ୍ ହେବ? ତ ଅନ୍, ଇନ୍ ହେବ। କରେକ୍ଟ ଆନ୍ସର୍ ଅପସନ୍ ଏ ହେବ। ଏଠି 20ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, he paid the bill in cash. Next ପିଲେ 21 ତୁମର ଅଛି, my field was God's earth, who said this? The king, grandfather, the old peasant, the wise man. 21ର correct answer ପିଲେ ତୁମର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 21ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଗ୍ରାଣ୍ଡ ଫାଦର। ନେକ୍ସଟ ଦେଖିବା 22, we all thought that he would come to the meeting. The underlined noun clause is the dash, is the dash. ତ ଏଇ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି ନାଉନ୍ କ୍ଲଜ୍ କ'ଣ? ସବଜେକ୍ଟ ଅଫ୍ ଏ ଭର୍ବ ନା ଅବଜେକ୍ଟ ଅଫ୍ ଏ ଭର୍ବ ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ନା object of a preposition? Question number 22ର correct answer ପିଲେ ତୁମର ଅପସନ୍ ବି ହେବ, object of a verb. Next 23 ଅଛି, how long is Kharchi Puja celebrated in Tripura? ତ୍ରିପୁରାରେ କେତେ ଦିନ କରାଚି ଯେଉଁ ଫେଷ୍ଟିଭାଲ ପାଳନ କରାଯାଏ? 7 ଦିନ ନା 8 ଦିନ ନା 15 ଦିନ ନା 3 ଦିନ? କ୍ୱେଶ୍ଚନ୍ ନମ୍ବର 23ର ତୁମର ପିଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 7 ଡେଜ୍। ନେକ୍ସଟ ପିଲେ ତୁମର କ୍ୱେଶ୍ଚିନ୍ ଅଛି 24, the thief entered by force our house last night. The phrasal verb of the underlined word is. ଏ ଯେଉଁ ଅଣ୍ଡରଲାଇଣ୍ଡ ୱାର୍ଡ଼ ରହିଛି ଏଣ୍ଟର ବାଇ ଦ ଫୋର୍ସ, ଏ ଯାହା ମାନେ କ'ଣ? ବ୍ରୋକ୍ ଡାଉନ୍ ନା ବ୍ରୋକ୍ ନା ବ୍ରୋକ୍ ଇନ୍ ଟୁ ନା broke up? Correct answer broke into. The thief broke into our house last night. Next 25 ଅଛି, who says the world is full of pleasure? କିଏ କହିଥିଲେ ଯେ ବିଶ୍ୱ ହେଉଛି ଆନନ୍ଦରେ ପରିପୂର୍ଣ୍ଣ in the poem Village Song? Village Song ଯେଉଁ ପୋଏମ୍ ବା କବିତାଟି ରହିଛି ଇଂରାଜୀ ବହିର, ଏକଥା ତୁମକୁ କିଏ କହିଥିଲେ? Honey child, the poet, mother, the lover. Correct answer ହେବ ଅପସନ୍ ସି, 25ର ଦ ମଦର କହିଥିଲେ ଯେ ବିଶ୍ୱ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। 26 ଅଛି, if you heat ice it dash will melt ନା ଉଡ୍ ମେନ୍ ମେଲ୍ଟ ନା ମେଲ୍ଟସ୍ ନା ମେଲ୍ଟେଡ୍? ତ କରେକ୍ଟ ଆନ୍ସର୍ 26ର ପିଲେ ତୁମର ଅପସନ୍ ସି ହେବ correct answer, melts. Question number 27 ପିଲେ, ତ ଆମେ ଆଲୋଚନା କରୁଛେ ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଇଂଲିଶର ଅବଜେକ୍ଟିଭ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମ ଅଭ୍ୟାସ ପାଇଁ ବହୁତ ଭଲ ହେବ, ଯେଉଁଟାକି ଏସବୁ ପ୍ରଶ୍ନ ବାର ବାର ରିପିଟ୍ ହେଇ ଉଭୟ ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ଏକ୍ଜାମ୍ରେ ଆସୁଛି। ଯଦି ତୁମେ ଏସବୁ ପ୍ରଶ୍ନ ଅଭ୍ୟାସ କରିନେବ, ନିହାତି ବହୁତ ସାରା କ୍ୱେଶ୍ଚିନ୍ ପରୀକ୍ଷାରେ ଆଟେଣ୍ଡ କରିପାରିବ। ତ 27 ଅଛି, I took my bath after I dash my teeth. ତ ଏଠି କ'ଣ ହେବ? ବ୍ରଷ୍ଟ ନା ହାଡ୍ ବ୍ରଷ୍ଟ ନା ବ୍ରସେସ୍ ନା ୱାଜ୍ ବ୍ରସିଂ? ତ କରେକ୍ଟ ଆନ୍ସର୍ 27ର ପିଲା ତୁମର ଅପସନ୍ ବି ହେବ, had brushed. I took my bath after I had brushed my teeth. 28, a herd of elephants dash seen in the jungles. Was, are, has, have. ତ କ'ଣ ଲାଗିବ ଏହାର କରେକ୍ଟ ଆନ୍ସର୍ ପିଲେ? 28ର କରେକ୍ଟ ଆନ୍ସର୍ ଅପସନ୍ ଏ ଲାଗିବ, herd of elephant was Seen in the jungle. 29, which of the following is a Russian coin? କେଉଁ ଗୋଟେ ରୁଷିଆ କଏନ୍ ବା Russian coin? Vodka, rupee, dollar, kopeck. 29ର ପିଲେ କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ପିଲେ ତୁମର ହଁ 27ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 28ର ହେବ ୱାଚ୍, 29ର ଏଠି ହେବ ତୁମର କୋପେକ୍, ସରି, ଏଇଟା ହେବ kopeck. Which of the following is Russian coin? Kopeck ହେବ। ନେକ୍ସଟ 13 ଅଛି, father said the sun rises in the east. ସେ କୁହାଯାଇଛି ଏଠି the correct reported speech of the sentence is. ତ କ'ଣ ହେବ ପିଲେ? କ୍ୱେଶ୍ଚନ୍ ନମ୍ବର 13 ତୁମର କରେକ୍ଟ ଆନ୍ସର୍। ଚାରି ଗୋଟି ଅପସନ୍ ଏଠି ରହିଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ ନା ତୁମର ଅପସନ୍ ବି ହେବ, father said the sun was rising in the east. ତ ପିଲେ ତୁମର 13 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। କ'ଣ ହେବ ନା father said that the sun rises in the east. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର 31 ଅଛି, when we were returning home, we saw him dash cricket. ତ ଏଠି କ'ଣ ହେବ? To play, played, playing, play. ତ କ'ଣ ହେବ? When we were returning home, we saw him, କ'ଣ ହେବ ଏଠି? ଅପସନ୍ ସି ହେବ, ପ୍ଲେଇଂ କ୍ରିକେଟ। ନେକ୍ସଟ 32 ଅଛି ପିଲେ ତୁମର। କ'ଣ 32 ଅଛି ନା when do storm clouds rumble in the sky? June, July, May, August. ତ ଏର 32ର କରେକ୍ଟ ଆନ୍ସର୍ ପିଲେ ତୁମର ଅପସନ୍ ଏ ହେବ, ଜୁନ୍ ହେବ। ନେକ୍ସଟ 33 ଅଛି, according to C.F. Alexander, what do we gather by the water every day? Food, fruits, roses, vegetables. 33ର ପିଲେ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ରୋସେସ୍। ନେକ୍ସଟ 34 ଅଛି, the aunt told Jumman that he should dash behave her well, return her property, give her some money, give her a share of the property. Question number 34 ପିଲେ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, give her some money. Next ପିଲେ 35 ଅଛି, when do the flower children have their holidays? ତ କରେକ୍ଟ ଆନ୍ସର୍ ହେବ କ'ଣ ନା when the rain comes. ତ କ୍ୱେଶ୍ଚନ୍ ନମ୍ବର 35ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? Option C. Next 36 ଅଛି, what is the festival of light in Sikkim? ତାର କରେକ୍ଟ କ'ଣ ହେବ ଆନ୍ସର୍ ପିଲେ ନା ତୁମର 36ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ତିହାର। 37 ପିଲେ ତୁମର କ୍ୱେଶ୍ଚନ୍ ଅଛି, who inform the king that the thing was grain of corn? ତ ଏକଥା କିଏ କହିଥିଲେ? The learned man, the wise man, the servants, the old peasant. ତ 37 କରେକ୍ଟ ଆନ୍ସର୍ ଅପସନ୍ ବି ହେବ, the wise man. Next 38 ଅଛି, Lord Percy advise the school leavers to be dash to every day. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ହେଲ୍ପଫୁଲ୍ ନା ଫ୍ରେଣ୍ଡଲି ନା ପୋଲାଇଟ୍ ନା କନସିଡରେଟ୍? ତ କ୍ୱେଶ୍ଚନ୍ ନମ୍ବର 38ର ପିଲା କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, considerate. 39, students should concentrate dash studies: on ନା ଟୁ ନା ଇନ୍ ନା ଆଟ୍? ତ କରେକ୍ଟ ଆନ୍ସର୍ 39ର ପିଲା ତୁମର କ'ଣ ହେବ? Option A, on studies. Next ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ରହିଛି, when did he return the book to the library? The correct passive form is, କେଉଁଟା କରେକ୍ଟ ପ୍ୟାସିଭ୍ ଫର୍ମ? ତ ଏହାର କରେକ୍ଟ ଆନ୍ସର୍ ପିଲା ଅପସନ୍ ଏ ହେବ, when was the book return to the library. 41 ଅଛି, what mistake did Vicky commit in his life? ତ କରେକ୍ଟ ଆନ୍ସର୍ କ'ଣ ହେବ 41ର ପିଲେ? Not wearing his helmet, not wearing his raincoat, riding without license, not wearing the rain shoes. ତ କରେକ୍ଟ ଆନ୍ସର୍ କ'ଣ ହେବ 41ର ପିଲେ? ଅପସନ୍ ଏ ହେବ ତୁମର, not wearing his helmet. Next 42 ଅଛି, if you work hard, you dash get a first division. ଏଠି କ'ଣ ହେବ? Will gate ହେବ ନା ଗେଟ୍ ହେବ ନା ଗଟ୍ ନା ଉଡ୍ ଗେଟ୍? ତ କରେକ୍ଟ ଆନ୍ସର୍ ପିଲେ ତୁମର ଯେଉଁ 42ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, will get. If you work hard, you will get a first division. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମର ଅଛି 43, where is Wangala celebrated?
ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ତ୍ରିପୁରା। କ୍ୱେଶ୍ଚନ୍ ନମ୍ବର 43ର ପିଲେ ତୁମ କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ମେଘାଳୟ। 44 ଅଛି, how many elephants were trained for taking part in the beat? 11, 15, 4 and 5। ତ କରେକ୍ଟ ଆନ୍ସର୍ 45ର କ'ଣ ହେବ ପିଲେ? ଅପସନ୍ ଏ ହେବ, 11। ନେକ୍ସଟ 45 ଅଛି। ହଁ, 44 11 ହେବ, 45 ଅଛି, I am very happy that my words have taken effect. Who said this? Kaluga, Lusov, Sergei, Olga. ତ କରେକ୍ଟ ଆନ୍ସର୍ କ'ଣ ହେବ 45ର? ଅପସନ୍ ସି ତୁମର ହେବ, ସର୍ଜେଇ। ତ ପିଲା, ଆମେ ଆଲୋଚନା କରୁଛେ ତୁମର ଯେଉଁ ଦଶମ ବୋର୍ଡ଼ ପରୀକ୍ଷାର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଛି, ଯେଉଁଟାକି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି ଇଂଲିଶର ଏବଂ ଏଇ ପ୍ରଶ୍ନ ଗୁଡ଼ିକ ଉଭୟ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ନିହାତି ଶେଷ ଯାଏ ଦେଖିନିଅ, ସାଙ୍ଗସାଥିରେ ମଧ୍ୟ ସେୟାର କରିଦିଅ ଏବଂ ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ନିହାତି ଯାଇ ଶୀଘ୍ର ଶୀଘ୍ର ଦେଖିନିଅ। ତ ଆମେ ଆଲୋଚନା କରିବା, 46 ଅଛି, he warned me dash swimming in the sea. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Against, for, at, about. 46ର correct answer ପିଲେ ତୁମର କ'ଣ ହେବ? ଅପସନ୍ ଏ ହେବ, against. He warned me against swimming in the sea. Next 47 ଅଛି, what were Vicky's favourite subjects? ତ ଭିକିଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା? Computer and mathematics, science and computer, English and mathematics, science and mathematics. 47ର ପିଲେ କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, computer and mathematics. Next 48 ଦେଖିବା ଆମେ। 48 କ'ଣ କ୍ୱେଶ୍ଚିନ୍ ଅଛି? The postman was dash fellow: thin and cheerful, fat and kind, fat and amiable, honest and faithful. Question 48ର ପିଲେ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, fat and amiable. 49, why is Vicky's brain put inside the formalin jar? ତ ପିଲେ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? To promote awarenesses, to promote sensitivity, to promote gain of knowledge, to make others aware. ତ 49 correct answer option C ହେବ, to promote gain of knowledge. Next last question ଦେଖିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଅଛି, he started his journey dash daybreak. In ହେବ ନା ଆଟ୍ ହେବ ନା ଅନ୍ ହେବ ନା ବାଏ ହେବ? ତ ପିଲେ, ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ତୁମର ହେବ, by. He started his journey by daybreak. ତ ପିଲେ, ଆମେ ଆଲୋଚନା କରୁଥିଲେ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଇଂଲିଶର ଅବଜେକ୍ଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବାର ବାର ଏଇଭଳି ପ୍ରଶ୍ନ ଆସେ। ଏଇ ପ୍ରଶ୍ନ ଗୁଡ଼ିକ ଉଭୟ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବା ହେଲ୍ପଫୁଲ୍ ରହିବ। ନିହାତି ୟାର ଉତ୍ତର ମନେ ରଖିବା ସବୁ ଚେଷ୍ଟା କର, ପରୀକ୍ଷା ସବୁଠୁ ବହୁତ ଭଲ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ସେୟାର କର, ଲାଇକ୍ କର, କମେଣ୍ଟରେ ମଧ୍ୟ ନିଜର ମତାମତ ଜଣାଅ।